Good morning friend, happy new year to all. ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଏ ବର୍ଷଟା ବହୁତ ଭଲରେ କଟୁ। ଆଜି ସକାଳୁ ଉଠିକି ମୋର ତ ବ୍ଲାକ୍ ଟିରୁ ହିଁ ଦିନ ଷ୍ଟାର୍ଟ କରୁଛି, କାରଣ ଥଣ୍ଡା ଯେଉଁ ରେଟ୍ରେ ପଡ଼ିଛି ଆପଣମାନେ ବି ଜାଣିଥିବେ। ତଣ୍ଟି ବି ମୋର ଟିକେ ବସିଯାଇଛି, କାରଣ ଥଣ୍ଡା ପାଇଁ। ଏଠି ବହୁତ ଥଣ୍ଡା ପଡ଼ିଛି ପୁନେରେ ଏଥର, ଆଉ ଓଡ଼ିଶାରେ ବି ବହୁତ ଥଣ୍ଡା। ସେଥିଲାଗି ଟିକେ ଅଦା ପକେଇକି ଗରମ ଚା ପିଉଛି, ବ୍ଲାକ୍ ଟି। ମୋତେ କମେଣ୍ଟ କରିବେ କେଉଁମାନଙ୍କୁ ବ୍ଲାକ୍ ଟି ପସନ୍ଦ। ମୋତେ ତ ବହୁତ ଭଲ ଲାଗେ। ଆକ୍ଚୁଆଲି କ୍ଷୀର ଚା ଠାରୁ ବ୍ଲାକ୍ ଟି ବହୁତ ଭଲ ଲାଗେ, ଆଉ ଥଣ୍ଡା ପାଇଁ ବି ବହୁତ ଭଲ, କାରଣ ତଣ୍ଟି ଟିକେ ଦରଜ ଥାଏ ତ ବହୁତ ରିଲିଫ୍ ମିଳେ। ଯାହା ହଉ, ଆଜିର ଦିନ ଆମେ ଷ୍ଟାର୍ଟ କରିବା, କାରଣ ଆଜି ନୂଆ ବର୍ଷ, ବହୁତ କିଛି ଚେଷ୍ଟା କରିବା କରିବା ପାଇଁ, କାରଣ ଏମିତି ଆମେ ମାନୁ କି ଆଜି ଦିନରେ ଯଦି ଆମେ କିଛି ଭଲ କାମ କରନ୍ତି, ତାହେଲେ ବର୍ଷ ସାରା ଆମକୁ ସେଗୁଡ଼ା କରିବାକୁ ପଡ଼େ। ତ ମନ୍ଦିର ଯିବା, ଆଉ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖିବି ଆଜି ଦିନ ମୁଁ କ'ଣ କରୁଛି, ଆଉ ଆପଣମାନେ ବି ମୋତେ କହିବେ ଆପଣମାନେ କ'ଣ କଲେ, ମନ୍ଦିର ଗଲେ ଆଉ କେଉଁଠିକି ଗଲେ। ତ ଚାଲନ୍ତୁ। ଆଉ ଏବେ ରୁଦ୍ରାଂଶକୁ ଖୋଇବା, ତା ପାଇଁ ଦଲିଆ ପ୍ରସ୍ତୁତ କରିଛି, ସେ ଖାଇବ ଏବେ। ଆଉ ଚାଲନ୍ତୁ ତାପର ଦିନର କାମ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଗୋଟେ ପିଲା ଖେଳିବାରେ ବ୍ୟସ୍ତ, ଏପଟରେ ଖେଳ ଚାଲିଛି, ଏପଟରେ ତାର କାର୍ଟୁନ୍ ବି ଚାଲିଛି, ଏପଟରେ ସବୁ ଟଏସ୍କୁ ଏଇଭଳିଆ ପକେଇବ, ଘର ସାରା ଦିନ ଭରି ପକେଇବ। ରୁଦ୍ରାଂଶ, ହାଇ କରୋ, ହାଇ ହାଇ। ଚାଲ, ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଭାତ ଏପଟରେ ବସିଛି, ଆଉ ଏପଟରେ ଖିଚଡ଼ି ପାଇଁ ପରିବା କାଟି ଦେଇଛି। ରୁଦ୍ରାଂଶ ଖିଚଡ଼ି ଖାଇବ, ଆଉ ଆମର ଭାତ ବସିଛି। ଆଉ ସବଜି କ'ଣ କରିବି ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ କରିନି। ସବୁଠାରୁ ଆକ୍ଚୁଆଲି କଷ୍ଟ କାମ ସବଜି କ'ଣ ବନେଇବା, ସେଇଟା ହିଁ ସବୁଠାରୁ କଷ୍ଟ। ଆଉ ଆଜି ତ ଗୁରୁବାର, ବହୁତ ଭଲ ଦିନରେ ବି ନ୍ୟୁ ଇୟର୍ ପଡ଼ିଛି, ମହାଲକ୍ଷ୍ମୀଙ୍କ ବାର, ତ ସାଧା ହିଁ ବନିବ। ତ ଦେଖିବା କ'ଣ ବନଉଛି। ଆଜି ଆମେ ଟିକେ ମଲ୍ ଆସିଥିଲୁ ପୁଅକୁ ନେଇକି। ତାପରେ ଏଠି ଗୋଟେ ଡକ୍ଟର ବି ଅଛନ୍ତି, ଯିଏକି ଆମ ଫ୍ୟାମିଲି ଡକ୍ଟର, ତ ତାଙ୍କୁ ବି ଟିକେ ଦେଖେଇକି ଯିବୁ, କାରଣ ଆପଣମାନେ ମୋ ଆୱାଜରୁ ଜାଣିପାରୁଥିବେ ପୁରା ତଣ୍ଟି ବସିଯାଇଛି। ଆଉ ଦେଖେଇକି ଯିବୁ। ଏବେ ବାଲକୋନିରେ ଟିକେ କାମ ସବୁ ସାରିକି ଠିଆ ହେଇଛି, ଆଉ ସବୁ କାମ ସରିଲାଣି ପ୍ରାୟତଃ। ଆଉ ଦେଖନ୍ତୁ, ଏଠି ଗାଈ ଚରୁଛନ୍ତି। ଏଠି ଗାଈ ଏଠି ଚରୁଛନ୍ତି। ଏଠି ଆକ୍ଚୁଆଲି ନା ଛିଡ଼ା ହେଲେ ବହୁତ ମାନେ ଗାଁ କଥା ମନେ ପଡ଼େ, କାରଣ ଏଠି କ୍ଷେତିବାଡ଼ି ବି ଅଛି, ଏଠି ଧାନ ଚାଷ ବି ହୁଏ, ଆଉ ଗାଈ ବି ଏଠି ଡେଲି ଆସନ୍ତି ଚରିବା ପାଇଁ, ଛେଳି ବି ଆସନ୍ତି। ଯେଉଁମାନେ ଛେଳି ଏଠି ରଖୁଛନ୍ତି, ସେମାନେ ବି ଏଠି ନେଇକି ଆସନ୍ତି ଚରାଇବା ପାଇଁ। ବହୁତ ଭଲ ଲାଗେ, ଗାଁ ଭଳି ଫିଲ୍ ହୁଏ। ତ ମୁଁ ଯେତେବେଳେ ବି ମୋତେ ଫ୍ରି ମିଳେ ଘର କାମରୁ, ମୁଁ ଅଧେ ଟାଇମ୍ ତ ଆସିକି ବାଲକୋନିରେ ହିଁ ସ୍ପେଣ୍ଡ କରେ। ଟିକେ ଗାଁ କଥା ମନେ ପଡ଼ିଯାଏ, ଭଲ ଲାଗେ ଦେଖିବା ପାଇଁ। ଆଜି ପୁରା ଦିନର କାମ ସରିଲା, ଆଉ ଏବେ ତ ଟାଇମ୍ ପ୍ରାୟତଃ 11:30 ହେଇଗଲାଣି ରାତି। ଆଉ କିଚେନ୍ ପୁରା ସବୁ ସଫା କରିଦେଲି, ଏବେ ଯିବି ଶୋଇବା ପାଇଁ। ତ ରହିଲି, good bye, good night, take care, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଧନ୍ୟବାଦ।